ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣ ବହୁତ ସହଜରେ ଆପଣଙ୍କ ଘରେ ଥିବା ଜିନିଷ ଦ୍ୱାରା କରିପାରିବେ। ତ ବନ୍ଧୁମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛି, ତାହା ବହୁତ ହିଁ ସରଳ ଏବଂ ସହଜ ଅଟେ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି କରିପାରିବେ। ବନ୍ଧୁମାନେ, ଆମେମାନେ ସମସ୍ତେ ଜାଣିଛେ ଯେ ଶନିବାରର ଦିନଟି ପ୍ରଭୁ ଶନିଦେବଙ୍କୁ ସମର୍ପିତ ଅଟେ ଏବଂ ପ୍ରଭୁ ହନୁମାନଙ୍କୁ ମଧ୍ୟ ସମର୍ପିତ ଅଟେ। ତ ଯେଉଁ ବ୍ୟକ୍ତିଙ୍କୁ ପ୍ରଭୁ ଶନିଦେବ ଏବଂ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିର ଜୀବନରେ କୌଣସି ବି ପ୍ରକାରର ସମସ୍ୟା ଆସିନଥାଏ। ଯଦି ଶନିଦେବ କୌଣସି ମନୁଷ୍ୟକୁ ଶୁଭ ଦୃଷ୍ଟିରେ ଦେଖିଥାନ୍ତି, ତ ସେହି ବ୍ୟକ୍ତି ସମାଜରେ ଏକ ଧନୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଜଣାଯାଇଥାଏ ଏବଂ ପ୍ରଭୁ ହନୁମାନଙ୍କର ଶୁଭ ଦୃଷ୍ଟି ଦ୍ୱାରା ଆମ ଜୀବନରେ ଶତ୍ରୁ କଷ୍ଟ ହେଉ ଦୂର ହୋଇଯାଇଥାଏ, ସମସ୍ତ ପ୍ରକାରର ସଙ୍କଟ ମଧ୍ୟ ଟଳି ଯାଇଥାଏ। ତ ଆମେମାନେ ପ୍ରତ୍ୟେକ ଶନିବାର ଦିନ ପ୍ରଭୁ ଶନିଦେବଙ୍କ ସହିତ ପ୍ରଭୁ ହନୁମାନଙ୍କର ମଧ୍ୟ ଆରାଧନା କରିବା ଉଚିତ। ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ସେ ଉପାୟ ଅତ୍ୟନ୍ତ ସରଳ ଏବଂ ସହଜ ଅଟେ। ଏହି ଉପାୟ ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଆପଣଙ୍କ ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ଥାଉ, ତାହା ଆର୍ଥିକ ସମସ୍ୟା ହେଉ କିମ୍ବା କାର୍ଯ୍ୟରେ ବାଧାବିଘ୍ନ ଆସୁଛି ତାକୁ ଦୂର କରିବା ପାଇଁ ହେଉ, କିମ୍ବା ଯଦି ଆପଣଙ୍କର କୌଣସି ମନସ୍କାମନା ଅଛି ଏବଂ ତାହା ପୂର୍ଣ୍ଣ ହୋଇପାରୁନାହିଁ, ତେବେ ସେହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ହେଉ, ତ ଏପରି ଅନେକ ପ୍ରକାରର ସମସ୍ୟାକୁ ଆପଣ ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରୁ ଦୂର କରିଦେଇପାରିବେ। ତ ବନ୍ଧୁମାନେ, ଶନିବାର ଦିନ ଆପଣ ପ୍ରଭୁ ଶନିଦେବଙ୍କୁ ତେଲ ଚଢ଼ାଇବା ଉଚିତ। ଏହା ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଶନିବାର ଦିନ ପ୍ରଭୁ ଶନିଦେବଙ୍କୁ ତେଲ ଚଢ଼ାଇବା ଦ୍ୱାରା ଆପଣଙ୍କ ଜୀବନରୁ ଶତ୍ରୁ କଷ୍ଟ ଦୂର ହୋଇଯାଇଥାଏ। ଏହା ସହିତ ଶନିବାର ଦିନ ଆପଣ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ତେଲର ଦୀପ ଜାଳିବା ଉଚିତ। ଯଦି ଆପଣ ଚମେଲି ତେଲର ଦୀପ ଜାଳନ୍ତି, ତ ଏହା ଅଧିକ ଶୁଭ ରହିଥାଏ। ଆପଣ ସୋରିଷ ତେଲର ଦୀପ ମଧ୍ୟ ଜାଳିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଛି, ତାହା ପୁନର୍ବାର ଆଗକୁ ବଢ଼ିଥାଏ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଯେତେ ବଡ଼ ଶତ୍ରୁ ହୋଇଥିଲେ ବି ସେ ଆପଣଙ୍କ ସମ୍ମୁଖରେ ନତମସ୍ତକ ହୋଇଥାଏ। ତେବେ ଶନିବାର ଦିନ ଏଥିପାଇଁ ଆପଣଙ୍କୁ ଶନିଦେବଙ୍କୁ କଳା ରାଶି ଅର୍ପଣ କରିବାର ଅଛି ଏବଂ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ରାଶି ତେଲର ଦୀପ ଜାଳିବାର ଅଛି। ଏପରି ଆପଣ ପ୍ରତ୍ୟେକ ଶନିବାର ଦିନ କରିପାରିବେ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଆଉ ଗୋଟିଏ କାମ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। ତାହା ହେଉଛି, ଆପଣ ଏହି ଦିନ କୌଣସି କଳା ବସ୍ତୁର ଦାନ କରନ୍ତୁ, ଯେମିତିକି କଳା ରଙ୍ଗର ବସ୍ତ୍ର, ବିରି ଡାଲି, କଳା ରାଶି କିମ୍ବା କଳା ରଙ୍ଗର କମ୍ବଳ କିମ୍ବା ଜୋତା ମଧ୍ୟ ଆପଣ ଏହି ଦିନ ଦାନ କରିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟା ଅନ୍ତ ହୋଇଯିବ। ତାହା ଆପଣଙ୍କର ଦାରିଦ୍ରତା ହେଉ, କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ହେଉ କିମ୍ବା ଆପଣଙ୍କର ଶତ୍ରୁ ଭୟ ହେଉ, ସବୁକିଛି ଆପଣଙ୍କର ଜୀବନରୁ ଦୂର ହୋଇଯିବ। ତ ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ତେଲ ଚଢ଼ାନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଆପଣ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନରେ ଏହାର ଚମତ୍କାର ଦେଖିବାକୁ ପାଇପାରିବେ। ଯଦି ଆପଣ ମଧ୍ୟ ଶନି ସାଢ଼େ ସାତି କିମ୍ବା ଶନି ଧାୟା ପରିଦଶରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଶନିଦେବଙ୍କୁ ରାଶି ଏବଂ ତେଲ ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆପଣ ଶନିବାର ଦିନ କେଉଁ ସବୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଯଦି ଆପଣଙ୍କର ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ ସର୍ବଦା ବାଦ ବିବାଦ ଲାଗି ରହୁଛି, କଳହ ଲାଗି ରହୁଛି, ଯେଉଁ କାରଣରୁ କି ଆପଣଙ୍କର ଘରର ପରିବେଶ ବିଚଳିତ ହେଉଛି, ତେବେ ଆପଣ ପୂର୍ବା ଫାଲ୍ଗୁନ ନକ୍ଷତ୍ରରେ ଏକ ମାଟିର ଦୀପ ନିଅନ୍ତୁ ଏବଂ ସେଥିରେ 4ଟି କର୍ପୂର ଖଣ୍ଡ ରଖି ତାହାକୁ ଜଳାଇ ଦିଅନ୍ତୁ। ବର୍ତ୍ତମାନ ସେହି ଦୀପରେ ଆପଣ ପୁରା ଘରକୁ ଧୂଆଁ କରିଦିଅନ୍ତୁ ଏବଂ ପରେ ଏହାକୁ ନିଜର ଠାକୁର ଘରେ ରଖିଦିଅନ୍ତୁ। ଏହାକୁ ଆପଣ ଲିଭାଅ ନାହିଁ। ଯଦି ଆପଣ ନିଜକୁ ରାଜନୈତିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ କରାଇବାକୁ ଚାହୁଁଛନ୍ତି, ତେବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏକ ଖାଲି ହାଣ୍ଡି ନିଅନ୍ତୁ। ମନେ ରଖନ୍ତୁ ଯେ ହାଣ୍ଡିରେ ଏକ ଢାଙ୍କୁଣୀ ରହିବା ଉଚିତ। ବର୍ତ୍ତମାନ ଢାଙ୍କୁଣୀ ଯେପରି ଖସି ନଯାଏ, ସେଥିପାଇଁ ଆପଣ ଏକ କପଡ଼ା ବା ସୂତାର ସାହାଯ୍ୟରେ ଢାଙ୍କୁଣୀକୁ ହାଣ୍ଡିରେ ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କର ଇଷ୍ଟଦେବଙ୍କୁ ଆପଣ ନିଜ ମନରେ ଧ୍ୟାନ କରି ସେହି ହାଣ୍ଡିଟିକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ।
ଯଦି ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି କରିବାକୁ ଚାହୁଁଛନ୍ତି ଏବଂ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଶନିବାର ଦିନ ଆପଣ ପଳାଶ ଗଛକୁ ପୂଜା କରିବା ଉଚିତ। ଯଦି ନିକଟସ୍ଥ କୌଣସି ସ୍ଥାନରେ ଏହି ଗଛ ଉପଲବ୍ଧ ଥାଏ, ତେବେ ଆପଣ ପ୍ରତ୍ୟେକ ଦିନ ଏହା ମୂଳରେ ଜଳ ଅର୍ପଣ କରିବାର ମଧ୍ୟ ଉଚିତ। ଯଦି ଆପଣ ଧନ ସମ୍ପଦ ଏବଂ ଭୌତିକ ସୁଖରେ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଶନିବାର ଦିନ ଏକ ପଳାଶ ଫୁଲ ସହିତ ଆପଣ ଏକ ଆଖି ବାଲା ନଡ଼ିଆ ନିଅନ୍ତୁ। ଯଦି ଆପଣଙ୍କୁ ତାଜା ପଳାଶ ଫୁଲ ମିଳୁନାହିଁ, ତେବେ ଆପଣ ଶୁଖିଲା ପଳାଶ ଫୁଲ ମଧ୍ୟ ନେଇପାରିବେ। ବର୍ତ୍ତମାନ ସେହି ପଳାଶ ଫୁଲ ଏବଂ ଏକ ଆଖି ନଡ଼ିଆ ଧଳା କପଡ଼ାରେ ଆପଣ ବାନ୍ଧିକି ନିଜର ସୁରକ୍ଷିତ ସ୍ଥାନରେ କିମ୍ବା ଯେଉଁଠାରେ ଆପଣ ନିଜର ଟଙ୍କା ପଇସା ରଖୁଛନ୍ତି, ସେହି ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ଶନିଙ୍କ ଧାୟାରେ ପ୍ରଭାବକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଏକ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ଗୋଟିଏ ଟଙ୍କାର ମୁଦ୍ରା ରଖନ୍ତୁ। ବର୍ତ୍ତମାନ ସେହି ପାତ୍ରରେ ଆପଣଙ୍କର ଚେହେରାକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ସେହି ତେଲ ସହିତ ମୁଦ୍ରାକୁ ଆପଣ ଦାନ କରନ୍ତୁ। ଯଦି ଆପଣ ସର୍ବଦା ଶରୀରରେ ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଶନିବାର ଦିନ ଯବର ଅଟାରେ ତିଆରି ରୁଟି ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଗାଈକି ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଯଦି ଆପଣ କଠିନ ପରିଶ୍ରମ ପରେ ମଧ୍ୟ ସଫଳତା ହାସଲ କରିପାରୁନାହାନ୍ତି, ତେବେ ଶନିବାର ଦିନ ସନ୍ଧ୍ୟାରେ ଶନିଦେବଙ୍କୁ ପୂଜା କରିସାରିବା ପରେ 11 ଥର ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ଶಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ଯଦି ଆପଣ ଆପଣଙ୍କର ଭାଗ୍ୟକୁ ଆପଣଙ୍କର ସପକ୍ଷରେ ରଖିବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ ଏକ ପାତ୍ରରେ ଆପଣ ତିକ୍ତ ତେଲ ନିଅନ୍ତୁ ଏବଂ ଏଥିରେ ଆପଣଙ୍କର ଚେହେରାକୁ ଦେଖନ୍ତୁ। ଏହାପରେ ଶନିଙ୍କ ଦାନ ନେଉଥିବା ବ୍ୟକ୍ତିଙ୍କୁ ସେହି ତେଲକୁ ଆପଣ ଦାନ କରିଦିଅନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ଉପରେ ଶନିଙ୍କର କୋପ ଦୃଷ୍ଟି ପଡ଼ିଥାଏ, ସେହି ବ୍ୟକ୍ତିର ଜୀବନ ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କୁ ଶନିଙ୍କର କୃପା ପ୍ରାପ୍ତି ହୋଇଥାଏ, ସେହି ବ୍ୟକ୍ତିକୁ ଜୀବନରେ ସବୁ ପ୍ରକାରର ସୁଖ ଏବଂ ସଫଳତା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଶନିବାର ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ବିଶେଷ ପୂଜା ଏବଂ ବିଭିନ୍ନ ପ୍ରକାରର ଉପାୟ ପାଳନ କରିଥାନ୍ତି। ଶନିବାର ଦିନ ଶନିଦେବଙ୍କୁ ଶ୍ରଦ୍ଧାପୂର୍ବକ ପୂଜା କରିବା ଦ୍ୱାରା ଅନେକ ପ୍ରକାରର ଦୋଷ, ଦୁଃଖ ଏବଂ କଷ୍ଟର ସମାପ୍ତ ହୋଇଥାଏ। ବନ୍ଧୁମାନେ, ଶନିବାର ଦିନ ଓସ୍ତ ଗଛର ପୂଜା ଅର୍ଚ୍ଚନା କରିବାର ବିଶେଷ ମହତ୍ତ୍ୱ ରହିଛି। ଶନିବାର ଦିନ ପଶୁପକ୍ଷୀଙ୍କର ସେବା କରିବାର ମଧ୍ୟ ଅଧିକ ମହତ୍ତ୍ୱ ରହିଛି, କାରଣ ଶନିବାର ଦିନ ପଶୁପକ୍ଷୀଙ୍କର ସେବା କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଜାଗ୍ରତ ହୋଇଥାଏ। ଏହି ଦିନ ତ ପଶୁପକ୍ଷୀମାନଙ୍କର ସେବା କରିବାର ମହତ୍ତ୍ୱ ରହିଥାଏ, ମାତ୍ର କଳା କୁଆ ଏବଂ କଳା କୁକୁରର ସେବା କରିବା ଏହି ଦିନ ବିଶେଷ ବୋଲି ମାନାଯାଇଥାଏ। ଆପଣ ଯଦି ଏହି ଦିନ କଳା କାଉ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଉପରେ କରଜର ଭାର ବଢ଼ିଯାଇଛି, ତେବେ ଆପଣ ଶନିବାର ଦିନ କଳା ଗାଈକୁ ବୁନ୍ଦିର ଲଡ଼ୁ ଖାଇବାକୁ ଦିଅନ୍ତୁ ଏବଂ ଗାଈର ମଥାରେ କୁକୁମର ତିଳକ ଲଗାଇ ଦିଅନ୍ତୁ ଏବଂ ଗାଈକୁ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁମାନେ, ଆପଣମାନେ ଶନିବାର ଦିନ ଏହିସବୁ ଉପାୟ ଗୁଡ଼ିକ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର କୁଣ୍ଡଳୀରେ ଯଦି କୌଣସି ପ୍ରକାରର ଶନିଦୋଷ ରହିଥାଏ କିମ୍ବା ଶନି ନୀଚ ସ୍ଥିତିରେ ଥାନ୍ତି, ତେବେ ଆପଣମାନଙ୍କୁ ସେଥିରୁ ମୁକ୍ତି ମିଳିଥାଏ। ତ ବନ୍ଧୁମାନେ, ମୋର ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।